ଆଇଏମ୍ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ।
ଫାଷ୍ଟ ନ୍ୟୁଜ୍, ପ୍ରଳୟଙ୍କରୀ ରୂପ ଧରି ମାଡ଼ି ଆସୁଛି ବାତ୍ୟା ତଉ, ସନ୍ଧ୍ୟା ସୁଦ୍ଧା ଛୁଇଁବ ଗୁଜରାଟ ଉପକୂଳ। ପ୍ରଳୟଙ୍କରୀ ରୂପ ଧରି ମାଡ଼ି ଆସୁଛି ବାତ୍ୟା ତଉ। ତୀବ୍ର ଗତିରେ ଗୁଜରାଟ ଉପକୂଳ ମୁହାଁ ବାତ୍ୟା। କେରଳ, କର୍ଣ୍ଣାଟକ ଏବଂ ଗୋଆରେ ଧ୍ୱଂସଲୀଳା ରଚିବା ପରେ ଗୁଜରାଟ ଆଡ଼କୁ ବଢ଼ୁଛି ବାତ୍ୟା। ବର୍ତ୍ତମାନ ବାତ୍ୟା ତଉ ମୁମ୍ବାଇ ଉପକୂଳରୁ 170 କିଲୋମିଟର ତଥା ଦକ୍ଷିଣ ଦକ୍ଷିଣ ଓ ପଶ୍ଚିମ ଗୁଜରାଟର ଉପର ଭଲାରରୁ 350 କିଲୋମିଟର ଦକ୍ଷିଣ ପୂର୍ବ ଓ ଡିଉ ଉପକୂଳରୁ 310 କିଲୋମିଟରର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଗୁଜରାଟ ଉପକୂଳରେ ପହଞ୍ଚିଯିବ ବାତ୍ୟା। ଏହା ସହ ମେ 18 ସକାଳେ ତଉ ପୋରବନ୍ଦର ଓ ଭାବନଗର ଜିଲ୍ଲାର ମହୁଆରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ତଉ ସ୍ଥଳଭାଗ ଛୁଇଁବା ମାତ୍ରେ ତାଣ୍ଡବ ରଚିବ। ଏ ସମୟରେ ଘଣ୍ଟା ପ୍ରତି 155ରୁ 165 କିମି ବେଗରେ ପବନ ବହିବ। ପବନର ବେଗ ବଢ଼ି 158 କିମି ହୋଇପାରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ଆକଳନ କରିଛନ୍ତି। ତେବେ ବାତ୍ୟା ମୁକାବିଲା ପାଇଁ ସରକାର ସମସ୍ତ ପ୍ରକାର ପ୍ରସ୍ତୁତ ଅଛନ୍ତି। 50ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ କରିଛନ୍ତି। ଗୁଜରାଟର କଚ୍ଛରେ ବାତ୍ୟାର ତାଣ୍ଡବକୁ ଦେଖି ପ୍ରଶାସନ ହାଇ ଆଲର୍ଟରେ ମଧ୍ୟ ରହିଯାଇଛି। 2 ନମ୍ବର ଖବର, ଓଡ଼ିଆ କୋଭିଡ ରୋଗୀଙ୍କୁ ସହଯୋଗର ହାତ ବଢ଼ାଇଲେ ସୋନୁ ସୁଦ। ବ୍ରହ୍ମପୁର ସିଟି ହସ୍ପିଟାଲରେ କଲେ ବେଡ୍ ବ୍ୟବସ୍ଥା। କୋଭିଡ ସଂକ୍ରମଣ ସମସ୍ତଙ୍କୁ ସହଯୋଗତାର ହାତ ବଢ଼ାଇ ଦେଶରେ ଚର୍ଚ୍ଚିତ ହୋଇଥିବା ବଲିଉଡ ଅଭିନେତା ତଥା ସୋନୁ ସୁଦ ବିଶେଷ କରି ପ୍ରବାସୀ ଓ ବର୍ତ୍ତମାନ କରୋନା ରୋଗୀଙ୍କୁ ସହଯୋଗ କରି ଆସୁଛନ୍ତି। ଅମ୍ଳଜାନରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ଅନେକ ସାହାଯ୍ୟ କରିଛନ୍ତି। ରବିବାର ଓଡ଼ିଶାର ଜଣେ କୋଭିଡ ରୋଗୀଙ୍କୁ ମଧ୍ୟ ସୋନୁ ସୁଦ ସହଯୋଗର ହାତ ବଢ଼ାଇଛନ୍ତି। ଜଣେ ସଂକ୍ରମିତଙ୍କ ପାଇଁ ବ୍ରହ୍ମପୁର ସିଟି ହସ୍ପିଟାଲରେ ଶଯ୍ୟାର ବ୍ୟବସ୍ଥା କରିଛନ୍ତି। ପ୍ରଦୀପ ବେହେରା ନାମକ ଜଣେ ଯୁବକ ସୋନୁ ସୁଦଙ୍କୁ ଟ୍ୱିଟ୍ କରି ଜଣାଇଥିଲେ ଯେ ତାଙ୍କ ସ୍ତ୍ରୀ କରୋନା ଆକ୍ରାନ୍ତ ଅଛନ୍ତି। ସେ ବହୁତ ଚେଷ୍ଟା କରିବା ପରେ ବି ତାଙ୍କୁ କୋଭିଡ ଚିକିତ୍ସା ପାଇଁ କୌଣସି ହସ୍ପିଟାଲରେ ଶଯ୍ୟା ମିଳୁନାହିଁ। ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାଇଦେବାକୁ ସେ ଅନୁରୋଧ କରିଥିଲେ। ଟ୍ୱିଟ୍ କରିବାର କିଛି ସମୟ ପରେ ସୋନୁ ସୁଦ ନିଜ ଟ୍ୱିଟର ଆକାଉଣ୍ଟରେ ଶିଶୁ ହସ୍ପିଟାଲରେ ଶଯ୍ୟା ପ୍ରସ୍ତୁତ ହୋଇଥିବାର ନେଇ ଉଲ୍ଲେଖ କରିଥିଲେ। ଉଭୟଙ୍କ ଟ୍ୱିଟ୍ ରବିବାର ବ୍ରହ୍ମପୁର ସହରରେ ଚର୍ଚ୍ଚିତ ହେବା ସାଙ୍ଗକୁ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଯାଇଥିଲା। ବିଏମ୍ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦର କହିଛନ୍ତି ଯେ ଶସ୍ୟାର କୌଣସି ଅଭାବ ନାହିଁ। ବିଏମ୍ସି ଫୋନ୍ ନମ୍ବରଟି ସାର୍ବଜନିକ କରାଯାଇଛି। ଯିଏ ବି କୋଭିଡ ସଂକ୍ରମିତ ସହଯୋଗ ପାଇଁ ଫୋନ୍ କରିପାରିବେ। ସେ ଯାହା ହେଉନା କାହିଁକି, ଟ୍ୱିଟର ଜରିଆରେ ଜଣେ ସହାୟତା ମାଗୁ ମାଗୁ ସହଯୋଗର ହାତ ବଢ଼ାଇ ଦେଇଛନ୍ତି ସୋନୁ ସୁଦ। 3 ନମ୍ବର ଖବର, ଟିକା ଅଭାବରୁ ଟିକାକରଣ ବାଧାପ୍ରାପ୍ତ। ଆଜି 8 ଜିଲ୍ଲା ଟିକାକରଣ ବନ୍ଦ। 5 ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଉପରମୁହାଁ ହୋଇ ରହିଛି କରୋନା ଗ୍ରାଫ। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ଅନେକଙ୍କ ଜୀବନ ମଧ୍ୟ ନେଇଯାଇଛି କରୋନା। ଏଭଳି ସ୍ଥିତିରେ ସଂକ୍ରମଣକୁ ରୋକିବା ପାଇଁ ଟିକାକରଣକୁ ବ୍ୟାପକ କରାଯାଇଛି। କିନ୍ତୁ ଟିକା ଅଭାବରୁ ଟିକାକରଣ ଅତି ବାଧାପ୍ରାପ୍ତ ହେଉଛି। ଟିକା ସଙ୍କଟ ଟିକାକରଣରେ ବାଧକ ସାଜିଯାଇଛି। ଟିକା ଅଭାବରୁ ଆଜି ରାଜ୍ୟର ତଥା 8ଟି ଜିଲ୍ଲାରେ ସୋମବାର ଟିକାକରଣ ବନ୍ଦ ରହିବ। ଯେଉଁ 8ଟି ଜିଲ୍ଲା ଟିକାକରଣ ବନ୍ଦ ରହିବ, ସେ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା। ଟିକା ମିଳିବା ପରେ ଏହିସବୁ ଜିଲ୍ଲାରେ ପୁଣି ଆରମ୍ଭ ହୋଇଯିବ ଟିକାକରଣ। ତେବେ ଶନିବାର 1,88,010 କୋଭାକ୍ସିନ୍ ଟିକା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଯାଇଛି। 4 ନମ୍ବର ଖବର, ଓଡ଼ିଶାରେ ସଂକ୍ରମଣ କମୁଛି, ମୃତ୍ୟୁ ସଂଖ୍ୟା ବଢ଼ୁଛି। 24 ଘଣ୍ଟା ମଧ୍ୟରେ 22 ଜଣଙ୍କ ଜୀବନ ନେଇଯାଇଛି କରୋନା। ମୃତ୍ୟୁ ସଂଖ୍ୟା 2335କୁ ବୃଦ୍ଧି। ରାଜ୍ୟରେ ସଂକ୍ରମଣ ନିଆଁ ହୁ ହୁ ହୋଇ ଜଳୁଛି। କରୋନା ବେକାବୁ ଓ ବେଲଗାମ ହୋଇପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ 10,775 ଜଣ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଦିନକର ବ୍ୟବଧାନ ପରେ ପୁଣି ମୃତ୍ୟୁ ସଂଖ୍ୟା ଉପରମୁହାଁ ହୋଇଯାଇଛି। 22 ଜଣ ଆକ୍ରାନ୍ତଙ୍କ ଜୀବନ ମଧ୍ୟ ନେଇନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2335କୁ ବୃଦ୍ଧି ପାଇଛି। ମୃତକଙ୍କ ମୃତ୍ୟୁ ମଧ୍ୟରୁ ବୌଦ୍ଧ, କୋରାପୁଟ, ଖୋର୍ଦ୍ଧା, ନୂଆପଡ଼ା, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 3ଟି ଲେଖାଏଁ ରହିଥିବା ବେଳେ କେବଳ ଅନୁଗୁଳ ଜିଲ୍ଲାରୁ 2 ଜଣ ରହିଛନ୍ତି। ସେହିପରି ଗଜପତି ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 6,22,981 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1,06,031 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 5,15,532 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହ କରୋନା ଯୋଗୁଁ 2335 ଜଣଙ୍କ ମୃତ୍ୟୁ ଘଟିଛି। ଏବେ ସୁଦ୍ଧା ରାଜ୍ୟରେ 10,98,1192 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ ହୋଇସାରିଛି। 5 ନମ୍ବର ଖବର, ଶୁଭ ମୁହୂର୍ତ୍ତରେ ଫିଟିଲା କେଦାରନାଥ ଧାମ। କେବଳ ତୀର୍ଥି ପୁରୋହିତରେ ସାମିଲ ହୋଇପାରିବେ। ଖୋଲିଯାଇଛି ବାବା କେଦାରଙ୍କ ଦ୍ୱାର। ଆଜି ଭୋରଟାରେ ଦ୍ୱାର 5ଟା ସମୟରେ ମେଘ ଲଗ୍ନରେ ବିଧି ବିଧାନର ବିନା ଭକ୍ତରେ ବାବା କେଦାରନାଥଙ୍କ ଦ୍ୱାର ଫିଟାଯାଇଛି। ତୀର୍ଥ ପୁରୋହିତ, ପଣ୍ଡା ସମାଜ ଏବଂ ମନ୍ଦିର ପ୍ରଶାସନ ଉପସ୍ଥିତିରେ ମନ୍ଦିରଟି ଖୋଲାଯାଇଛି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାବତ ଶ୍ରଦ୍ଧାଳୁଙ୍କ ଶୁଭକାମନା ଜଣାଇ ଘରେ ରହି ପୂଜା ଅର୍ଚ୍ଚନା କରିବାକୁ ଅପିଲ କରିଛନ୍ତି। କରୋନା ମହାମାରୀ କାରଣରୁ ଚଳିତ ବର୍ଷ ମଧ୍ୟ ବିନା ଶ୍ରଦ୍ଧାଳୁରେ ପ୍ରଭୁ କେଦାରନାଥଙ୍କ ଦ୍ୱାର ଫିଟାଯାଇଛି। ତେବେ ମନ୍ଦିର ଖୋଲିବା ପୂର୍ବରୁ ମନ୍ଦିର ଚତୁଃପାର୍ଶ୍ୱକୁ ଫୁଲରେ ସଜାଯାଇଥିଲା। ଏଥିପାଇଁ ପ୍ରାୟ 11 କ୍ୱିଣ୍ଟାଲ ଫୁଲ ବ୍ୟବହାର କରାଯାଇଛି। ତେବେ ସରକାର ଏବଂ ଦେବସ୍ଥାନ ବୋର୍ଡର କୋଭିଡ ନିର୍ଦ୍ଦେଶାବଳୀ ଅନୁସରଣ କରି କେଦାରନାଥଙ୍କ ଦ୍ୱାରା ଖୋଲାଯାଇଥିଲା। ବର୍ତ୍ତମାନ କାହାକୁ ମନ୍ଦିରର ଅଭୟାରଣ୍ୟ ପରିଦର୍ଶନ କରିବାକୁ ଅନୁମତି ମିଳିବ ନାହିଁ। ବର୍ଦ୍ଧିତ ସଂକ୍ରମଣ କାରଣରୁ ସରକାର ଚାରିଧାମ ଯାତ୍ରା ଉପରେ ମଧ୍ୟ କଟକଣା ଲଗାଇ ଦେଇଛନ୍ତି। 6 ନମ୍ବର ଖବର, ବଢ଼ିଲା ଶ୍ରୀମନ୍ଦିରର କଟକଣା। ଜୁନ୍ 15 ଯାଏଁ ଭକ୍ତଙ୍କୁ ପ୍ରବେଶ ମନା। ବଢ଼ିଯାଇଛି ଶ୍ରୀମନ୍ଦିର କଟକଣା। ପୁଣି କାଳିଆ ଦର୍ଶନ ଠାରୁ ଦୂରେଇ ରହିବେ ଭକ୍ତ। ଜୁନ୍ 15 ତାରିଖ ଯାଏଁ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା ରହୁଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି କଟକଣା ତଥା ଅବଧି ବୃଦ୍ଧି କରାଯାଇଛି। କୋଭିଡ ସ୍ଥିତିକୁ ନେଇ ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ସମୀକ୍ଷା ବୈଠକରେ ଏହାର ନିଷ୍ପତ୍ତି ନିଆଯାଇଛି। ଖାଲି ଭକ୍ତଙ୍କୁ ବାରଣ କରାଯାଏନି, ବରଂ ସବୁ ସେବାୟତଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶକୁ ଅନୁମତି ଦିଆଯିବ ନାହିଁ। ସୀମିତ ସେବାୟତଙ୍କୁ ଶ୍ରୀଜୀଉଙ୍କ ନୀତିକାନ୍ତ ଜାରି ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଉଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟାରେ ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.